ନମସ୍କାର, ନ୍ୟୁଜ୍ 10 ଓଡ଼ିଆକୁ ସ୍ୱାଗତ ଜଣାଉଛି, ମୁଁ ମନସ୍ୱିନୀ।
ଅଳିଆ ଆବର୍ଜନାର ଭୂସ୍ୱର୍ଗ ପାଲଟିଛି ନୃସିଂହପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମୋଟା ଗାଁ ସ୍ଥିତ ନୃସିଂହପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ହେବ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଓ ଆବର୍ଜନା। ବ୍ଲକର ନାବାର୍ଡରେ କାର୍ଯ୍ୟରତ ଜଣେ ସଦସ୍ୟଙ୍କ ଦୃଷ୍ଟିଗୋଚର ହେବା ପରେ କିଛି ପୁରାତନ ବିଦ୍ୟାର୍ଥୀଙ୍କୁ ନେଇ ବିଦ୍ୟାଳୟ ପରିସରକୁ ସଫା କରିଥିଲେ। ଅଳିଆ ଆବର୍ଜନାକୁ ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡିଓକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ 2400 ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟକୁ ସଫା କରିଥିବା କଥା ସେ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବିଦ୍ୟାଳୟକୁ ସଫା କରାଯାଇଥିଲା ତାହେଲେ ଅଳିଆ ଆବର୍ଜନା ସାଙ୍ଗକୁ ମଦ ବୋତଲ ବିଦ୍ୟାଳୟ ପରିସରକୁ ଆସିଲା କେମିତି? ଢେଙ୍କାନାଳ ଜିଲ୍ଲା ମୋଟା ଗ୍ରାମରୁ ଦିୱାନୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।
ପଇସା ଯଦି ମିଳିବ ଧରି ପକେଇବ। ଝାଡୁ କରିଦେ, ଜୋରରେ ଦେ, ଶୁଖି ଯାଇଛି। ଆଉ ଏଇଟା ପୁରା କଞ୍ଚା।
ଏଇ ହେଉଛି ସ୍କୁଲର ପରିବେଶ। ତ ଆପଣମାନେ ଦେଖିଲେ, ଆମେ ବି ପରିଷ୍କାର କରୁଛୁ। ତ ମୁଁ ଏଇ ସୋସିଆଲ ମିଡ଼ିଆ ସାହାଯ୍ୟରେ କହୁଛି।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଁ ସତ୍ୟରେଖା ମହାନ୍ତି। ମୁଁ ନାବାର୍ଡ଼ର ଜଣେ ଆନିମେଟର ହିସାବରେ କାମ କରୁଥିଲି ଗୋଟେ ପ୍ରୋଜେକ୍ଟରେ। ମୁଁ ଆସିଥିଲି ଏଠି, ଆମର ସବୁ ମାସରେ ମନ୍ଥଲି ଭିଜିଟ୍ ଚାଲୁଛି, କାମ ବି ଚାଲୁଛି। ଆସିଥିଲି କାମରେ। ତ ଯେତେବେଳେ ମୁଁ ଆସିକି ଦେଖିଲି, ପ୍ରାୟତଃ ମୁଁ ଦେଖେ ଯେ ଗେଟ୍ ଏଠି ନାହିଁ। ତ ଗେଟ୍ ନାହିଁ, ବହୁତ ପିଲା ବି ଯାଉଛନ୍ତି ତା ଭିତରକୁ। ତ ମୁଁ କାଲି ତାକୁ ଯେତେବେଳେ ଗଲି ଭିତରକୁ, ସବୁ ଅପରିଷ୍କାର ହେଇକି ପଡ଼ିଥିଲା। ସେ ଯେଉଁ ବଟଲ ପଡ଼ିଥିଲା ସବୁ ଆମର ପିଇକିରି ମଦ ଫଦ ବଟଲ ପକେଇଥିଲେ। ତା ସହିତ ଭୋଜି ବି କୁକୁଡ଼ା ଫର ପଡ଼ିଥିଲା, ବହୁତ ଜାଳ ପଡ଼ିଥିଲା, ପାଉଁଶ ଫାଉଁଶ। ତ ଏ ଗାଁର ପିଲାମାନଙ୍କୁ ଧରିକି ତାଙ୍କ ହେଲ୍ପ ସାହାଯ୍ୟରେ ମୁଁ ସେସବୁ ପରିଷ୍କାର ବି କଲି। କିଛି ଭିଜୁଆଲ୍ ବି ବନେଇକି ପୋଷ୍ଟ କରିଥିଲି, ଆପଣମାନେ ତ ଦେଖିଥିବେ। ବାସ୍, ସେଇ ବହୁତ ଅସନ୍ତୁଳିତ ଥିଲା। ଆଉ ସେଠି ବି ଚାଲିଥିଲା, ପିଲାଙ୍କର ବି କାଲି ଚାଲିଥିଲା, କିଛି ପିଲା ବି କରୁଥିଲେ, ଖିଆପିଆ କରୁଥିଲେ। ମୁଁ ସେଇ ସମୟରେ ବି ଯାଇଥିଲି। ସେମାନେ ଆମକୁ ଦେଖିକି ଉଠିକି ପଳେଇଲେ। ସେମାନେ ଆମକୁ ଉଠିକି ପଳେଇଲେ। ସେଇ ସମୟରେ ଆମେ ବି ବନେଇଲୁ। ଆଉ ଯାହା ଏବେ ତ ମ୍ୟାଡ଼ାମ୍ କହୁଛନ୍ତି ଯେ ସେମାନେ ସଫା କରିଥିଲେ ବୋଲି, କିନ୍ତୁ ସଫା ହିଁ ହେଇନଥିଲା। ଯଦି ସଫା ହେଇଥିଲା, ଆମେ କାହିଁ ସେଠି ସଫା କରିବା ପାଇଁ ଯାଇଥାନ୍ତୁ? ତ ଏସବୁ ଯଦି କରିବେ, ତାହେଲେ ଅନ୍ୟ ପିଲାମାନେ ଶିଖିବେ କ'ଣ? ମେନ୍ ହେଲା ପିଲାମାନେ ଆମଠୁ ହିଁ ଶିଖୁଛନ୍ତି। ଯଦି ଆମଠୁ ପିଲାମାନେ ଶିଖୁଛନ୍ତି, ଆମେ ସବୁ ଏମିତି କରିବା, ତାହେଲେ ଆମଠୁ ପିଲାମାନେ ଶିଖିବେ କ'ଣ? ଏ ଗାଁର କିଛି ଯୁବକ ଏମିତି କରୁଛନ୍ତି, କିନ୍ତୁ ଯୁବକଙ୍କ ଅପେକ୍ଷା ସବୁଠୁ ଦାୟୀ ରହୁଛନ୍ତି ସରକାର ଆଉ ଏ ଏରିଆର ଶିକ୍ଷକମାନେ। ଯଦି ଶିକ୍ଷକମାନେ ଏଠିକାର ପ୍ରୋବ୍ଲେମ୍ ଦେଖିଥାନ୍ତେ, ସରକାରକୁ ଜଣେଇଥାନ୍ତେ, ତାହେଲେ ସରକାର କିଛି ଦାୟିତ୍ୱ ନେଇଥାନ୍ତା, କିଛି ତ କାମ କରିଥାନ୍ତା ନା। ଯଦି ସେମିତି ସେ କିଛି କରିନାହାନ୍ତି, ସରି, କରିନାହାନ୍ତି, ତାହେଲେ ସେଥିପାଇଁ ସରକାରକୁ ବି ଆମେ ଭୁଲ ଦେଇପାରିବା ନାହିଁ। କାହିଁକିନା ଏମାନେ ରିପୋର୍ଟ ଦେଲେ ସରକାର ଦେଖିବ ବି। ଏମାନେ ନ କହିଲେ ତ ସେ ଆସିକି ଆଉ ଦେଖିବନି ନା। ଏସବୁ ଶିକ୍ଷକ ଏବଂ ଗଭର୍ଣ୍ଣମେଣ୍ଟ ଦୁଇଟାଙ୍କୁ ହିଁ ମୁଁ ଦାୟୀ ଦେବି।
ପୋଲିସ ଡିଜିଙ୍କ କୋରାପୁଟ ଗସ୍ତ। ପୋଲିସ ଡିଜି ଅଭୟ, ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜି ଅପରେସନଙ୍କ କୋରାପୁଟ ଜିଲ୍ଲା ଗସ୍ତ। ସୁନାବେଡ଼ାର ହାଲ ହେଲିପ୍ୟାଡରେ ଓହ୍ଲାଇବା ପରେ କୋରାପୁଟ ଏସପିଙ୍କ ସହ ଜିଲ୍ଲାର ଆଇନ ଶୃଙ୍ଖଳା ବିଷୟରେ ଆଲୋଚନା କରିବା ପରେ ମାଲକାନଗିରି ଗସ୍ତ କରି ମାଓ କାର୍ଯ୍ୟକଳାପର ସମୀକ୍ଷା କରିଛନ୍ତି। ଅତୀତରେ ବିଚ୍ଛିନ୍ନ ଅଞ୍ଚଳ ଭାବରେ ପରିଚିତ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଭାବେ ପରିଚିତ ହୋଇଥିବା ବେଳେ ମାଓ କାର୍ଯ୍ୟକଳାପର ସ୍ଥିତି ପରଖିଥିଲେ ଡିଜି ଅଭୟ। ଜିଲ୍ଲାରେ ମାଓ ମୂଳପୋଛ କରିବା, ଗଞ୍ଜେଇ କାରବାର ରୋକିବା ଏବଂ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ମୁଖ୍ୟ ଲକ୍ଷ୍ୟ ରହିବ ବୋଲି ସୂଚନା ଦେଇଛନ୍ତି DIG Safin Ahmad. Bureau report, news 10 Odia.
ଆଜି ପାଇଁ ଖବର ଏତିକି ରହୁଛି, ନମସ୍କାର।